ଶିବରାତ୍ରି ଆରେଞ୍ଜମେଣ୍ଟ ପାଇଁ ଆମେ ଆ ଭିତରେ ପ୍ରସ୍ତୁତି ବୈଠକ ଗୋଟିଏ ଆମେ ଆମର ପୁଲିସ ଅଫିସର, ପ୍ରଶାସନିକ ଅଫିସର, ଆମର ରାଜନେତା ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଏମାନଙ୍କର ଗୋଟେ ମିଟିଂ ଆମେ କରିଥିଲୁ। ସେ ମିଟିଂ ପରେ ମଧ୍ୟ ଗତକାଲି ପୁଲିସ ଏବଂ ସେବାୟତଙ୍କ ମଧ୍ୟରେ ଗୋଟେ ମିଟିଂ ହେଇଥିଲା, କିପରି ଭାବରେ ଶୃଙ୍ଖଳିତ ଜାଗର ଯାତ୍ରା ହେଇପାରିବ ଏ ବିଷୟ ନେଇ। ଆମର ପ୍ରାୟ 30 ପ୍ଲାଟୁନରୁ 35 ପ୍ଲାଟୁନ ଭିତରେ ଫୋର୍ସ ବ୍ୟବହାର, ମାନେ ସେଠି ଆମେ ୟୁଜ୍ କରିବୁ ବା ମୁତୟନ କରିବୁ। ପ୍ରାୟ 100ରୁ 125 ଅଫିସର ମଧ୍ୟ ମୁତୟନ ହେବେ। ଥିବ ଯେ ଲୋକମାନଙ୍କର ସୁବିଧାଟା ପ୍ରଥମେ, ତାପରେ ଆମର କିପରି ସୁବିଧାରେ ଶୃଙ୍ଖଳାରେ ହେଇପାରିବ। ଶୃଙ୍ଖଳାଟା ତ ଆମେ କରିବୁ ନିଶ୍ଚିତ ଭାବରେ, ସେଇଟା ତ ଆମର ଦାୟିତ୍ୱ। କିନ୍ତୁ କୌଣସି ଧରନ୍ତୁ ବୟସ୍କ ଲୋକ ହୁଅନ୍ତୁ, ସିନିୟର ସିଟିଜେନ ହୁଅନ୍ତୁ, ଲେଡିଜ ମାନେ ହୁଅନ୍ତୁ, ଏଇମାନେ ବିଶେଷ ଭାବରେ ସହାୟତା ଲୋଡ଼ିଥାନ୍ତି ପୁଲିସର ଯିବା ପାଇଁ, ଦର୍ଶନ କରିବା ପାଇଁ। ଆମେ ଆମର ସେଇମାନେ ହିଁ ଟିକେ ଅଧିକା ଆଟେନସନ ଆମେ ଦବୁ, ଯାହାଫଳରେ ଆମେ ଯୋଉ ମୁଁ କହୁଥିଲି ଫାସିଲିଟେଟ୍ କରିବୁ ଲୋକଙ୍କର ଦର୍ଶନ କରିବାଟାକୁ। ଆଇନ ଶୃଙ୍ଖଳା ରକ୍ଷା ହେବ, କିନ୍ତୁ ଲୋକଙ୍କୁ ମଧ୍ୟ ସେଇ ଯୋଉ ଟିକିଏ ସାହାଯ୍ୟ ତାଙ୍କର ଦରକାର ସେତିକି ମଧ୍ୟ ଆମେ କରିବୁ। ସେଇ ପ୍ରକାର ଆମର ବ୍ରିଫିଂ ହେବ ବା ସେଇ ପ୍ରକାର ଆମର ଓଭରଅଲ୍ ଷ୍ଟ୍ରାଟେଜି ରହିବ ଜାଗର ପାଇଁ।